କାଣ୍ଡରେ ସମ୍ପୂର୍ଣ୍ଣ ଜଳିଗଲା ତିନି ବଖରା। ଗୁରୁବାର ସୁଦଶା ବ୍ରତ ଭଳି ପବିତ୍ର ଦିନରେ ବରୀ ଅଞ୍ଚଳରେ ପୁଣି ଏକ ଦୁଃଖଦ ଖବର। ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତ ଉଦୟପୁର ଗ୍ରାମରେ ଗୌତମ ଭାରତୀ, ଗିରୀଶ ଭାରତୀ ଓ ଗୌରାଙ୍ଗ ଭାରତୀଙ୍କ ଘର ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିଲେ ମଧ୍ୟ ପେଟକୁ ନ ଖାଇ ଝିଅ ବାହାଘର ପାଇଁ ସୁନା, ରୂପା, ଟଙ୍କା ପଇସା, ଲୁଗାପଟା ଆଦି ସଞ୍ଚୟ କରି ରଖିଥିଲେ। ଏଥିସହିତ ଧାନ, ଚାଉଳ, ଆସବାବପତ୍ର ଆଦି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଜଳି ସାରିଥିଲା। ବର୍ତ୍ତମାନ ରହିବାକୁ ବାସଗୃହ ନାହିଁ କି ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ଖବର ପାଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ ଘଟଣାସ୍ଥଳରେ ପହଞ୍ଚି ବରୀ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ସହିତ ବାସଗୃହ ହରାଇଥିବା ପରିବାରବର୍ଗଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଆଜ୍ଞା, ସବୁ କେମିତି ଲାଗିଛି, ଲାଇନ୍ ତାର ତ ଥିଲା, କେମିତି ଲାଗିଛି ମୁଁ ତ ବିଲରେ ଥିଲି, ଦେଖିକି କହିଲେ ଲୋକ ଧୂଆଁ ଉଠୁଛି ବୋଲି ଦୌଡ଼ିକି ଆସିକି ଦେଖିଲା ବେଳକୁ ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ ଆଉ।
କ'ଣ ସବୁ କ୍ଷତି ହେଇଛି?
କ୍ଷତି ହେଇଛି କ'ଣ, ଖଟ ଥିଲା, ଫ୍ୟାନ୍, ଗ୍ୟାସ୍, କାଠ କୁଟା ଥିଲା, ଆଉ ଲୁଗାପଟା, ଟ୍ରଙ୍କ, ବାକ୍ସ ସବୁ ତା ଦେହରେ ପଶିକି ଥିଲା, ସବୁ ଆଜ୍ଞା ପୋଡ଼ିଯାଇଛି।
ଟଙ୍କା ପଇସା କିଛି?
ଟଙ୍କା ପଇସା ଅଳ୍ପ 5-10 ହଜାର ଥିଲା, ସେସବୁ ପୋଡ଼ିଯାଇଛି।
କରିକି ରଖିଦେନି ଝିଅ ବାହାଘର କରି ବୋଲି ସବୁ ସୁନା ରୂପା ମାଂସ ଲୁଗାପଟା ସବୁ ସରିଗଲା ମୋର, ସବୁ ପୋଡ଼ିଗଲା ମୋର, କିଛି ବାହାର କରିପାଇନି।
କେମିତି ଲାଗିଲା ନିଆଁ?
କେମିତି ଲାଗିଲା? ଲାଇନ୍ ତାରରୁ ଲାଗିଗଲା। ମୁଁ ଯାଇଥିଲି ଛେଳି ନେଇକି, ଆସିକି ଦେଖିଲା ବେଳକୁ ମୋ ଝିଅ ଡାକିଲା, ମୁଁ ଦେଖିଲା ବେଳକୁ ପୁରା ଲାଇନ୍ ତାର ଠୋଠା ହେଇକି ଫୁଟୁଛି। ଆଉ ମୋ ସାହସ ହେଲାନି ଘର ଭିତରକୁ ଗଲା ବେଳକୁ ମୋ ସ୍ୱାମୀ ତ ନଥିଲେ, ବିଲକୁ ଯାଇଥିଲେ ଧାନ ରୋଇବାକୁ, ଘରେ କେହି ନାହାନ୍ତି। ମୋ ଛୁଆ ତିନିଟା, ସେ ସାହସ କରିକି କିଛି ଆଣିପାରିଲେନି। ଘର ଦ୍ୱାର କିଛି ନାହିଁ, ମାଟି ଘରେ ଚଳୁଥିଲୁ, କିଛି ବାହାର କରି ପାଇନି, ସବୁ ସରିଗଲା ମୋର।
ମୁଁ ଅଭିମନ୍ୟୁ ସାହୁ, କିମ୍ଭୀରାପାଳ ସରପଞ୍ଚ ପ୍ରତିନିଧି।
ଦେଖିବେ, ଆଜି ଯେଉଁ ଜଣେ ଗରିବ ଲୋକ, ତାର ଘର ତିନି ବଖରା ସମ୍ପୂର୍ଣ୍ଣ ଜଳିଯାଇଛି, କ'ଣ କହିବେ ସାର୍?
ସେ ନିହାତି ଗରିବ ଲୋକ। ପଞ୍ଚାୟତର ଗୋଟେ ଦୁଃଖଦ ଘଟଣା ଘଟିଗଲା। ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ କିଛି ସାହାଯ୍ୟ କଲେ ସେ ଉପକୃତ ହେବେ।
କ'ଣ ସବୁ କ୍ଷତି ହେଇଛି?
ତାଙ୍କର ଦୁଇଟି ପଲଙ୍କ, ଧାନ ଚାଉଳ ଟୋଟାଲି ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ସେ ଘରେ।
ତାଙ୍କର ରହିବା ପାଇଁ ବାସଗୃହ ଅଛି ନା ନାହିଁ?
ନାଇଁ, ପାଇନାହାନ୍ତି। ସେଥିପାଇଁ ନିବେଦନ କରୁଛୁ, ଦୁଇଟି ଘର ପାଇଲେ ବି ସେ ଉପକୃତ ହେବେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।